ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡା ଫିଙ୍ଗିଥିବା ମହିଳାଙ୍କ ଅବସ୍ଥା ଗୁରୁତର, କଟକ ସ୍ଥାନାନ୍ତର। ପୋଲିସ ହେଫାଜତରେ ନିର୍ଯାତନା ନେଇ ବିଜେପି ଆଣିଲା ଅଭିଯୋଗ, ଉଠିଲା ଦଫା 307। ବିଜେପୁରରେ ଜୋର ଧରୁଛି ନିର୍ବାଚନ ହାୱା। ପଦ୍ମପୁରରେ ଶକ୍ତି ପ୍ରଦର୍ଶନ ସହ ପ୍ରାର୍ଥୀପତ୍ର ଭରିଲେ ବିଜେଡିର ରୀତା ସାହୁ। ଘର ଘର ବୁଲି ବିଜେପିର ଅଶୋକ ପାଣିଗ୍ରାହୀଙ୍କ ପ୍ରଚାର। କାଲି ପ୍ରଣୟଙ୍କ ନାମାଙ୍କନ। ସୀମାପାର ଗୁଳିରେ ଯୁବ କ୍ୟାପ୍ଟେନ୍ କପିଲ କୁଣ୍ଡୁଙ୍କ ସହ 4 ଯବାନ ଶହୀଦ ହେବା ପରେ ତୀବ୍ର ପ୍ରତିକ୍ରିୟା। ପାକିସ୍ତାନକୁ ପୁଣି ପାନେ ଚଖାଇବାକୁ ଦାବି। ସ୍ଥଳସେନା ଉପାଧ୍ୟକ୍ଷ କହିଲେ ହେଉଛି ଜବାବୀ କାର୍ଯ୍ୟାନୁଷ୍ଠାନ। ଥମୁନି କୁନ୍ଦୁଲି ତାତି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସରେ ଧସେଇ ପଶିବାକୁ ବିଜେପି କର୍ମୀଙ୍କ ଉଦ୍ୟମ। ଏପଟେ କୋରାପୁଟରେ ପହଞ୍ଚି ଖୋଳତାଡ଼ ଆରମ୍ଭ କଲା ଏନ୍ଏଚ୍ଆର୍ସି ଟିମ୍। ପୁଣି ଫେର୍ ମାରିଲା ବ୍ୟବସ୍ଥା। ସରକାରୀ ଯୋଜନାରେ ଘର ଖଣ୍ଡେ ନପାଇ ହତାଶ ହେବା ପରେ ଜୀବନ ହାରିଲେ ନୟାଗଡ଼ ଦଶପଲ୍ଲାର ଶରତ। ଦୋଷ ଛଡ଼ାଇଲା ଏନ୍ଏସି ଅଧ୍ୟକ୍ଷା। ଜିଲ୍ଲାପାଳ କହିଲେ ତଦନ୍ତ ହେବ। ବାହା ବାହାରେ ଶାସନ। ନିଆଁ ଲାଗିଥିବା କଟକ ପୋଷାକ ସୋରୁମ୍ ବିଲ୍ଡିଂରେ ନଥିଲା ସିଡିଏ ଅନୁମୋଦନ। ଫାୟାର ସେଫ୍ଟି ପଚାରେ କିଏ, କିଏ ଦେଇଥିଲା ଅନୁମତି, ତାକୁ ନେଇ ଖୋଳତାଡ଼। ଏବେ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡା ଫିଙ୍ଗି ମାଡ଼ ଖାଇଥିବା ମହିଳା ଗୁରୁତର। 3 ଦିନ ଜେଲ୍ରେ ରହିବା ପରେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିବାରୁ ଆଜି ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଉ ଏପଟେ ତାଙ୍କ ବିରୋଧରେ ଲାଗିଥିବା ହତ୍ୟା ଉଦ୍ୟମ ବା 307 ଦଫାକୁ ଉଠାଇ ଦେଇଛି ପୋଲିସ। ତେବେ ଅଣ୍ଡା ମାଡ଼ ଭଳି ଘଟଣା ପାଇଁ ହତ୍ୟା ଉଦ୍ୟମ ଦଫା ଲାଗିବା ପରେ ଏବଂ ପରେ ଏହା ବଦଳିଯିବା ଏବଂ ମହିଳା ଜଣଙ୍କ ଗୁରୁତର ହୋଇ ପଡ଼ିବା ଘଟଣାକୁ ନେଇ ପୁଣି ତେଜିଛି ରାଜନୀତି। ଅଣ୍ଡା ମାଡ଼ ପାଇଁ ଲାଗିଲା 307 ଦଫା, ଜେଲ୍ ଗଲେ ମହିଳା। ଘଟଣା ଘଟିଥିଲା ଜାନୁଆରୀ 31ରେ। ବାଲେଶ୍ୱର ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ କରି ଗିରଫ ହେଲେ ରାଜେଶ୍ୱରୀ କାମିଲା। ପୋଲିସ ହେଫାଜତରେ ଥିବାବେଳେ ଦୁର୍ବ୍ୟବହାର ଶିକାର ହେଲେ, ନିସ୍ତୁକ ମାଡ଼ ବି ପଡ଼ିଲା। ଚିକିତ୍ସା ପାଇଁ ପ୍ରଥମେ ଭର୍ତ୍ତି ହେଲେ ବାଲିଆପାଳରେ, ପରେ ବାଲେଶ୍ୱର ହସ୍ପିଟାଲ ଆସିଲେ। ପୋଲିସ ହେଫାଜତରେ 2 ଦିନ ଚିକିତ୍ସା ପରେ 3 ତାରିଖରେ ଜଳେଶ୍ୱର ଜେଲରେ ଭର୍ତ୍ତି ହେଲେ ରାଜେଶ୍ୱରୀ। ଆଉ ଇଏ ଆଜିର ଚିତ୍ର। ଗୁରୁତର ଅସୁସ୍ଥ ହୋଇପଡ଼ିଥିବାରୁ ଆଜି ସକାଳୁ ରାଜେଶ୍ୱରୀଙ୍କୁ ଜଳେଶ୍ୱର ଜେକେ ହସ୍ପିଟାଲ, ପରେ ବାଲେଶ୍ୱର ଓ ଶେଷରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ କହିଛି, ଜଳେଶ୍ୱର ଜେଲରେ 3 ଦିନ ରହିବା ଭିତରେ କିଛି ଖାଇନଥିବାରୁ ରାଜେଶ୍ୱରୀ ଅସୁସ୍ଥ ହୋଇପଡ଼ିଛନ୍ତି।
ମାଡ଼ ହେଲେ ଯେଉଁ ଭମିଟିଂ ହୁଏ ସେଟା ଇନଷ୍ଟାଣ୍ଟଲି ହୁଏ, ସେଟା ବ୍ରେନ୍ ହାମରେଜ୍ କାରଣରୁ ହିଁ ଭମିଟିଂ ହୁଏ। 31 ତାରିଖରୁ ଆଜି ହେଇଗଲା 5 ତାରିଖ, ଏ ଭିତରେ କେବେ ଭମିଟିଂ ହେଇନି। ଆଜି ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଭମିଟିଂ ଯାହା ଡକ୍ଟର କହୁଛନ୍ତି।
ସେ ଟିକେ ଦୁର୍ବଳ ହେଇପଡ଼ିଛି ଆଉ ଟିକେ ବାନ୍ତି ଫାନ୍ତି କଲା ପରେ ତାକୁ ଟିକେ ସେ ସେନ୍ସ ଭଳିଆ ଭଲ ରହୁନି। ଅକ୍ସିଜେନ୍ ଯେହେତୁ ସେ ଟିକେ ଧଇଁସଇଁ ଭଳିଆ ହେଉଛି, ସେଥିପାଇଁ ଅକ୍ସିଜେନ୍ ପ୍ରିଭେଣ୍ଟିଭ ହିସାବରେ ଦିଆହେଉଛି, ସତର୍କତାମୂଳକ।
31 ତାରିଖ ଅଣ୍ଡା ମାଡ଼ ପରେ ରାଜେଶ୍ୱରୀଙ୍କ ବିରୋଧରେ ଲାଗିଥିଲା ହତ୍ୟା ଉଦ୍ୟମ ଭଳି ସଙ୍ଗୀନ 307 ଦଫା। ହେଲେ ପରେ ମାଜିଷ୍ଟ୍ରେଟଙ୍କ ପାଖରେ ହାଜିରା ହେବା ବେଳକୁ ଦଫା 307କୁ ପ୍ରତ୍ୟାହାର କରିନେଇଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ଅଣ୍ଡା ମାଡ଼ କରି କାହାକୁ ହତ୍ୟା କରିବାକୁ ଚାହୁଁଥିଲେ ରାଜେଶ୍ୱରୀ? ଅଣ୍ଡା କାହାରି ଦେହରେ ବାଜି ନଥିବା ବେଳେ ପୋଲିସ କିପରି 307 ଦଫା ଲଗାଇଥିଲା? ଆଉ 3 ଦିନ ପରେ ଦଫା ଉଠାଇଲା କାହିଁକି?
କ'ଣ ସେକ୍ସନ ପାଇଁ ଆପ୍ଲିକେବଲ୍ ହେବ ଯେତେବେଳେ ଆମେ ଆଲୋଚନା କଲୁ, ଦେଖିଲୁ ଯେ 307ର ତଥ୍ୟ ତାଙ୍କ ନାଁରେ ଆସୁନାହିଁ। ତେଣୁ ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ କାହିଁକି ଦିଆଯିବ ବୋଲି ଆମେ ସେଥିପାଇଁ 307 କାଟିକି ଆମେ ତାଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କଲୁ।
ଏପଟେ ପୋଲିସ ହେଫାଜତରେ ଓ ଜେଲରେ ଥିବାବେଳେ ରାଜେଶ୍ୱରୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛି ବିଜେପି। 5 ଦିନ ଧରି ନିଜର 7 ମାସର ଶିଶୁଙ୍କୁ ମଧ୍ୟ ଭେଟିବା ପାଇଁ ପୋଲିସ ସୁଯୋଗ ଦେଇନାହିଁ ବୋଲି ଦଳ ଅଭିଯୋଗ କରିଛି।
ତା ସହିତ ତମେ ମାନେ କଣ କରିଛ, କି ବର୍ବର କାଣ୍ଡ କରିଛ ଯେ ତାକୁ ଅକ୍ସିଜେନ ସାଲାଇନ୍ ଆଜି ଲାଗିବାକୁ ପଡିଲା? ଇଏ ସରକାରଙ୍କୁ ଧର୍ମ ସହିବନି। ସେ 7 ମାସର ଛୁଆ ଆଉ ସେ ମହିଳାର ଲୁହରେ ଇଏ ସରକାର ଧୋଇଯିବେ।
ମୁଁ ଜାଣେନି, ସେଟା ମୁଁ କହିପାରିବିନି। ପୋଲିସ କଷ୍ଟଡିରେ କ'ଣ ହେଇଛି ମୁଁ ସେଟା କହିପାରିବିନି। ଯଦି ଅଭିଯୋଗ କରୁଛନ୍ତି ତା ତ ଯଥାଯଥ ତଦନ୍ତ ହେବ। ଯଦି ଅଭିଯୋଗ ପ୍ରମାଣିତ ହେବ, ଯିଏ ଅଭିଯୁକ୍ତ ତା ଦଣ୍ଡବିଧାନ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ମାରିବା ପରେ ରାଜେଶ୍ୱରୀଙ୍କ ସ୍ୱାମୀଙ୍କୁ ମଧ୍ୟ ପୋଲିସ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗିରଫ କରିଛି। ଭଦ୍ରକରୁ ତପନ ସ୍ୱାଇଁ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି। ତେଜିଲା ବିଜେପୁର ଉପନିର୍ବାଚନ ତାତି। ବିଜେପି ପରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ତା ସହ ପଦ୍ମପୁରରେ ଦଳ କରିଛି ଶକ୍ତି ପ୍ରଦର୍ଶନ। ସେପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗାଇସିଲଟ, ବିଜେପୁର ଓ ବରପାଲିରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ସେ। ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନାମାଙ୍କନ ଦାଖଲ କରିବେ।
ଶଙ୍ଖ ଧ୍ୱନି ସାଙ୍ଗକୁ ପାରମ୍ପରିକ ବାଦ୍ୟରେ କମ୍ପୁଛି ପଦ୍ମପୁର ଟାଉନ ପଡ଼ିଆ। ଏକାଠି ହୋଇଛନ୍ତି ବିଜେଡିର ହେଭିୱେଟ୍ ନେତା, ବିଜେପୁର ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ରୀତା ସାହୁ ଓ କର୍ମୀ। ସାମିଲ ହୋଇଛନ୍ତି ଦଳର ଷ୍ଟାର କ୍ୟାମ୍ପେନର। ପ୍ରଥମେ ଟାଉନ ପଡ଼ିଆରେ ହୋଇଥିଲା ସଭା। ନେତୃତ୍ୱ ନେଇଥିଲେ ପଶ୍ଚିମ ଓଡ଼ିଶାର ନେତା। ସଭା ସରିବା ପରେ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରିଥିଲେ ପ୍ରାର୍ଥୀ ରୀତା ସାହୁ।
ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୀତା।
ବିଜୁ ପରିବାର ମୋର ଘରର ସମସ୍ତେ ସମର୍ଥକ ଅଛନ୍ତି, ମୋତେ କିଛି ଅସୁବିଧା ନାହିଁ। ଆମର ବିଜେପୁରରେ ମାନେ କୌଣସି ପାର୍ଟିର ଚିହ୍ନ ନାଇଁ ଥାଇ, ମୋର ସ୍ୱାମୀଙ୍କୁ ଦେଖିକରି ସମସ୍ତେ ଭୋଟ ଦେଉଥିଲେ। ଆଉ ଆମର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମର ପରିବାରକୁ ହିଁ ଲୋକ ଚାହୁଁଛନ୍ତି ଆଉ ଚାହୁଁଥିବେ ସବୁବେଳେ।
ବିଜୁ ଜନତା ନିକଟରେ ଆଉ କେହି ନାହାନ୍ତି ଅନ୍ୟ ଦଳ। ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କନଭିନ୍ସିଂ ଭିକ୍ଟ୍ରି ହେବ, ବହୁ ଭୋଟରେ ବିଜୟ ହେବ। ମୁଁ ତେଣୁ କହୁଛି ଏଇଟା ଏକମୁଖୀ, କେବଳ ବିଜେଡି ମୁଖୀ, ନବୀନ ପଟ୍ଟନାୟକ ମୁଖୀ।
ସେପଟେ ପ୍ରାର୍ଥୀପତ୍ର ଦାଖଲ ପରେ ଆଜିଠୁ ପ୍ରଚାର ଅଭିଯାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଗାଇସିଲଟ ବ୍ଲକର ଗନିଆପଲ୍ଲୀ ବୌଦ୍ଧବିହାର ମନ୍ଦିରରେ ପୂଜାର୍ଚ୍ଚନା ପରେ ଆରମ୍ଭ କରିଥିଲେ ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗିବା ସହ ପଥପ୍ରାନ୍ତ ସଭା ବି କରିଛନ୍ତି। ଅଶୋକଙ୍କ ସାଙ୍ଗରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ ସିନେଷ୍ଟାର ଶ୍ରୀତମ ଦାସ ମଧ୍ୟ ପ୍ରଚାରରେ ସାମିଲ ହୋଇ ବିଜେପୁର ଓ ବରପାଲିରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି।
ବିଜେପିର ବିଜୟ ସୁନିଶ୍ଚିତ, ଏଟା ମୁଁ କହିଛି। କେବଳ ଖାଲି ସେତିକି ନୁହେଁ, ଗନିଆପାଲି ଠାରୁ ଯେଉଁ ଆଜି ଆରମ୍ଭ ହେଉଛି, ଏଇଟା ଆମେ ଶପଥ ନେଇଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଇଏ କଳଙ୍କିତ ଶାସନ 18 ବର୍ଷର ନବୀନ ପଟ୍ଟନାୟକ ସରକାର ଅନ୍ତ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଇଏ ଭାରତୀୟ ଜନତା ପାର୍ଟିର କର୍ମୀ ନିଶ୍ୱାସ ମାରିବେ ନାହିଁ।
ଓ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଲଢ଼େଇ ହେବ। ଗାଇସିଲେଟ୍ ବ୍ଲକରେ ମଧ୍ୟ କଂଗ୍ରେସ ଦଳର ଅଧିକାଂଶ ନେତା ଏବଂ କର୍ମୀମାନେ ବିଜୁ ଜନତା ଦଳରେ ବିକ୍ରି ହୋଇସାରିଛନ୍ତି। ତେଣୁ କଂଗ୍ରେସର ଅସ୍ତିତ୍ୱ ଜିରୋ।
ସେପଟେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ତେବେ ତା ପୂର୍ବରୁ ଆଜି ପଦ୍ମପୁରରେ ଏକାଠି ହୋଇ ଦଳର ରଣନୀତି ପ୍ରସ୍ତୁତ କରିଥିଲେ ଅନେକ ହେଭିୱେଟ୍ ନେତା।
ଚାଷୀ ପରିବାର ରହିଛି, ଚାଷୀ ମୁଁ ନିଜେ ବି ଜଣେ ଚାଷୀ, ସେ ଦୃଷ୍ଟିରୁ ପ୍ରାଥମିକତା ଚାଷୀକି ଆଉ ଚାଷୀକି ଦିଆହେବ। ମୋର ଆଶା ବିଶ୍ୱାସ ଅଛି ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁରୁ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ, ମୋର ନିଜ ଖବର ଆସିଛି, ଆର୍ କର୍ମୀମାନେ ବି ଉତ୍ସାହ ସହିତ ଅଛନ୍। ଆର୍ ଆମର କଂଗ୍ରେସ ଦଳର ଅବସ୍ଥା ତ ଦେଖୁଛନ୍।
ବହୁତ ଉତ୍ସାହିତ ଅଛି। କଂଗ୍ରେସ ସିଟ୍ଟା ଆମର ଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ, ଆଉ ଆମର ପ୍ରଣୟ ସାହୁର ବି ସିଟ୍ ସେଟା ହେବା, କାରଣ କଂଗ୍ରେସ ସାଙ୍ଗେ ଓତପ୍ରୋତ ଭାବେ ଦୀର୍ଘ 30-40 ବର୍ଷ ହେଲା ଅଛନ୍। ବିଜେପି ବାଲାଙ୍କ ସାଙ୍ଗେ ଆମର ଲଢ଼େଇ ନାଇଁନ, ଲଢ଼େଇ ହେବ ଆମର ବିଜେଡ଼ି ସାଙ୍ଗେ।
ବିଜେପୁରରୁ କ୍ୟାମେରା ପର୍ସନ ଓମକାର ଓ ରଞ୍ଜନଙ୍କ ସହ ଦୀପକ ଶର୍ମା, ସଞ୍ଜୟ ଜେନା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ପୁଣି ଅଶାନ୍ତ ନିୟନ୍ତ୍ରଣ ରେଖା। ଗତକାଲି ଜାମ୍ମୁ ଓ କାଶ୍ମୀରର ରଜୌରୀ ସେକ୍ଟରରେ ପାକିସ୍ତାନର ଅନ୍ଧାଧୁନ ଗୁଳିମାଡ଼ର କଡ଼ା ଜବାବ ଦେଇଛି ଭାରତ। ଜବାବୀ କାର୍ଯ୍ୟାନୁଷ୍ଠାନରେ ଭାରତୀୟ ଯବାନ ପାକିସ୍ତାନ ସେନାର ଏକ ପୋଷ୍ଟ ଓ କିଛି ବଙ୍କର ଉଡ଼ାଇ ଦେଇଥିବା ସୂଚନା ମିଳିଛି। ସେପଟେ ଗୁଳିମାଡ଼ରେ ଯୁବ କ୍ୟାପ୍ଟେନ୍ କପିଲ କୁଣ୍ଡ ଶହୀଦ ହେବା ପରେ ପାକିସ୍ତାନର ବର୍ବର କାଣ୍ଡକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଜୀବନ ଲମ୍ବା ନୁହେଁ, ବଡ଼ ହେବା ଜରୁରୀ। ନିଜ ଫେସବୁକ୍ ଷ୍ଟାଟସରେ ଏଇ କେତୋଟି ଶବ୍ଦ ହିଁ ବୟାନ କରୁଛି ଦେଶ ପାଇଁ ପ୍ରାଣବଳି ଦେଇଥିବା ଯୁବ କ୍ୟାପ୍ଟେନ୍ କପିଲ କୁଣ୍ଡୁଙ୍କ ଜୀବନ ଦର୍ଶନ। ଆଉ ମାତ୍ର 6 ଦିନ ପରେ 23ତମ ଜନ୍ମଦିନ ପାଳିଥାନ୍ତେ ଭାରତୀୟ ସେନାର ଏହି ଯୁବ ଅଫିସର। କିନ୍ତୁ ନିୟତିର ଲେଖା ଥିଲା କିଛି ଭିନ୍ନ। କ୍ୟାପ୍ଟେନ୍ କୁଣ୍ଡୁ ଯେଉଁ ଅଦମ୍ୟ ସାହସ ଓ କର୍ତ୍ତବ୍ୟ ପରାୟଣତାର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ତାହା ବାସ୍ତବରେ ସମସ୍ତଙ୍କ ପାଇଁ ଉଦାହରଣ। ପୁଅକୁ ହରାଇ ମା ସିନା ମର୍ମାହତ, ହେଲେ ତାର ପରାକ୍ରମକୁ ନେଇ ସାରା ଦେଶ ଗର୍ବିତ।
पाकिस्तान का जवाब तो जवान देंगे देंगे, जैसे सर्जिकल स्ट्राइक करिए फिर कर देंगे, फिर लेंगे बदला, छोड़ेंगे तो नहीं, ये तो हमें भी पता है। ये तो पता है उन्होंने 4 मारे हैं तो 24 मार के आएंगे। ये तो मुझे अपने बच्चों पे गर्व है। एक कपिल ही नहीं, सारे ही जवान मेरे बच्चे हैं, सभी मेरे बेटे जैसे हैं। बेटा गर्व भी हो रहा है और दुख तो होगा कि बेटा था मेरा एक।
ଛାତ୍ର ବେଳୁ ହିଁ କପିଲଙ୍କ ଜୀବନ ଥିଲା ସଂଘର୍ଷମୟ। 2012 ମସିହାରେ ନିଜ ଜନ୍ମଦିନରେ ସେ ବାପାଙ୍କୁ ହରାଇଥିଲେ। ଏତେ ବଡ଼ ଦୁଃଖ ବି ତାଙ୍କ ଏକାଗ୍ରତା ଭଙ୍ଗ କରିପାରିନଥିଲା। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଭର୍ତ୍ତି ହେବା ସହ କୃତିତ୍ୱର ସହ ସେ ଉତ୍ତୀର୍ଣ୍ଣ ହୋଇଥିଲେ। କ୍ୟାରିୟର ଆରମ୍ଭରୁ ଜୀବନକୁ ଯେମିତି ବାଜି ଲଗାଇବାକୁ ବାଛି ନେଇଥିଲେ କ୍ୟାପ୍ଟେନ୍ କୁଣ୍ଡୁ। ପାକିସ୍ତାନ ସୈନ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିବର୍ଷଣ କରିବାରୁ ତାର ମୁହଁତୋଡ଼ ଜବାବ ଦେଇଥିଲେ। ଆଉ ବୀରତାର ସହ ଲଢ଼ି ଦେଶ ପାଇଁ ଦେଇଛନ୍ତି ସର୍ବୋଚ୍ଚ ବଳିଦାନ। ସ୍ଥଳସେନା ଉପାଧ୍ୟକ୍ଷ କହିଛନ୍ତି, ଭାରତ ପକ୍ଷରୁ ପାକିସ୍ତାନକୁ ଦୃଢ଼ ଜବାବ ଦିଆଯାଉଛି।
So we've also started responding appropriately. And few days back, there was also a statement made in the parliament that we've also been retaliating in equal or even greater measure.
अगर पाकिस्तान हमारे जवानों के ऊपर मिसाइल का हमला करता है तो हमारे पास जो मिसाइल है वो क्या सिर्फ राजपथ के ऊपर प्रदर्शन करने के लिए और तालियां बजाने के लिए है? ऐसा अब सोचना चाहिए कि हमारे देश पर हमला हो रहा है।
ସମୟ ଆସିଗଲା, ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଥିଲେ ଯେ ସମ୍ପୂର୍ଣ୍ଣ କାଶ୍ମୀର ଆମର, ସେଇଟା ବର୍ତ୍ତମାନ କାର୍ଯ୍ୟକଳାପରେ ଆମକୁ କରିବା ଉଚିତ।
ପାକିସ୍ତାନ ପକ୍ଷରୁ ହୋଇଥିବା ଗୁଳିମାଡ଼ରେ କ୍ୟାପ୍ଟେନ୍ କୁଣ୍ଡୁଙ୍କ ସହ ହାବିଲଦାର ରୋଶନ ଲାଲ, ରାଇଫଲମ୍ୟାନ୍ ରାମ ଅବତାର ଏବଂ ଶୁଭମ ସିଂ ମଧ୍ୟ ଶହୀଦ ହୋଇଛନ୍ତି। 40 ଦିନ ମଧ୍ୟରେ ପାକିସ୍ତାନ ଗୁଳିରେ ଶହୀଦ ହୋଇଛନ୍ତି 2 ଜଣ ଭାରତୀୟ ଅଧିକାରୀ। ସେପଟେ ଆଜି ଶହୀଦ ରୋଶନ ଲାଲଙ୍କ ମରଶରୀର ଘରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହଜାର ହଜାର ଲୋକ ରୁଣ୍ଡ ହୋଇ ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ। Bureau report, OTV.
Pakistan ପକ୍ଷରୁ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ 2 ଦିନରେ 15 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଥିବା କହିଛନ୍ତି ବ୍ରିଗେଡିୟର ଜେଏସ୍ ବୁଧବାର, ଯାହାକୁ ପାକିସ୍ତାନୀ କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରିଥିବା ସେ କହିଛନ୍ତି। ଏପରିକି ଆଗକୁ ମଧ୍ୟ ପାକିସ୍ତାନକୁ ତାର ହରକତ ପାଇଁ ଉଚିତ ଜବାବ ଦିଆଯିବ ବୋଲି ଆଜି ଶହୀଦ ହାବିଲଦାର ରୋଶନ ଲାଲଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ବ୍ରିଗେଡିୟର ବୁଧବାର।
नहीं, भारत सेना भी पूरी कार्रवाई कर रही है। जवाबी कार्रवाई में 15 जवान पाकिस्तान के मारे गए हैं पिछले 2 दिनों में। इसका पुष्ट पाकिस्तान ने भी इस चीज को माना है। जो भी कार्रवाई पाकिस्तान करेगा उसका मुंह तोड़ जवाब भारत सेना हमेशा करती रहेगी।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ମାମଲାକୁ ନେଇ ଜୋର ଧରିଛି ରାଜନୀତି। ଆଜି ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଏପରିକି ନବୀନ ନିବାସ ଓ ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ନେତା ଓ କର୍ମୀ। ସେପଟେ ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍ ଆଜି କୋରାପୁଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିମ୍ର ନେତୃତ୍ୱ ନେଉଥିବା ଡିଏସ୍ପି କହିଛନ୍ତି, ଘଟଣାରେ ଯାହାର ଅଭିଯୋଗ ରହିଛି ସେମାନେ ତାଙ୍କୁ ଭେଟିପାରିବେ।
କୁନ୍ଦୁଲି କଳଙ୍କର ପ୍ରତିବାଦରେ କମ୍ପିଲା କ୍ୟାପିଟାଲ। ବିଜେପି କର୍ମୀଙ୍କ ନାରାବାଜି ଓ ବିକ୍ଷୋଭରେ ହୁଲସ୍ତୁଲ ନବୀନ ନିବାସ ଇଲାକା। ଯୋଜନା ଥିଲା ଯେକୌଣସି ପ୍ରକାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇସ୍ତଫା ଦାବି କରିବେ। ପୂର୍ବାହ୍ନ ପ୍ରାୟ 11:30। ପ୍ରଥମେ ଦଳର ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାମମନ୍ଦିର ଛକରୁ ରାଲିରେ ବାହାରିଲେ ବିଜେପି ନେତା ଓ କର୍ମୀ। ଏୟାରପୋର୍ଟ ଛକରେ ପହଞ୍ଚିବା ପରେ କିଛି କର୍ମୀ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ପହଞ୍ଚି ଯାଇଥିଲେ ନବୀନ ନିବାସ ନିକଟରେ। ସେଠାରେ ପୋଲିସ ଅଟକାଇବାରୁ ଏୟାରପୋର୍ଟ ଛକରେ କିଛି ସମୟ ଧରି ଚାଲିଲା ଧସ୍ତାଧସ୍ତି। ଏପଟେ ସଚିବାଳୟକୁ ଧସେଇ ପଶିବାକୁ ବିଜେପି ନେତା ଦିଲ୍ଲୀପ ମହାନ୍ତି ଓ ଅନ୍ୟ ଦୁଇ ନେତ୍ରୀ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ରାଜ୍ୟ ବିଜେପି ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିଜେଡି ଏହାକୁ ରାଜନୀତି ବୋଲି କହିବା ସହ ବିଜେପିକୁ ସମାଲୋଚନା କରିଛି।
ଆଗାମୀ ଦିନରେ ସଚିବାଳୟକୁ ମଧ୍ୟ ଅଚଳ କରି ଦିଆଯିବ। ନବୀନ ବାବୁଙ୍କୁ ସିଂହାସନ ଖାଲି କରିବା ପାଇଁ ଆମେ ଦାବି କରୁଛୁ, ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଛୁ।
ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନ ପୂର୍ବରୁ କୁନ୍ଦୁଲି ଇସ୍ୟୁକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି। ଜିନିଷ ବାକି ରଖିବ ନାହିଁ ରାଜ୍ୟ ସରକାର ନ୍ୟାୟ ପାଇଁ। ଏବଂ ଇଏ ଯେଉଁ ଭାବୁଛନ୍ତି କି ୟା ଦ୍ୱାରା ରାଜନୈତିକ ଫାଇଦା ନେବେ, ମୋତେ କାହିଁ ଲାଗୁନି ୟାଙ୍କୁ କୌଣସି ରାଜନୈତିକ ଫାଇଦା ମିଳିବ।
ସେପଟେ ମାମଲାର ଖୋଳତାଡ଼ ପାଇଁ କୋରାପୁଟରେ ପହଞ୍ଚିଛି ଏନ୍ଏଚ୍ଆର୍ସି ଟିମ୍। ଏନ୍ଏଚ୍ଆର୍ସି ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଅପରାହ୍ନରେ ଆସିଥିବା ଏହି 5 ଜଣିଆ ଟିମ୍ କୋରାପୁଟ ସର୍କିଟ ହାଉସ୍ରେ କୋରାପୁଟ ଅତିରିକ୍ତ ଏସ୍ପି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଏଚ୍ଆର୍ପିସି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଟିମ୍ ଆସନ୍ତାକାଲି କୁନ୍ଦୁଲି ଯାଇ ପରିବାର ଓ ଗାଁ ଲୋକଙ୍କୁ ଭେଟିବ। 7 ତାରିଖରେ କୋରାପୁଟ ମେଡିକାଲ କଲେଜ ଯାଇ ଅଧୀକ୍ଷକ ଓ ଚିକିତ୍ସା କରିଥିବା ଡାକ୍ତରୀ ଟିମ୍ ସହ ଆଲୋଚନା ମଧ୍ୟ କରିବ।
हम लोग जांच के दौरान विक्टिम की फैमिली, उस गांव के जुड़े गवाह, डॉक्टर्स जिन्होंने एग्जामिन किया, काउंसलिंग जिन्होंने बच्ची को काउंसलिंग दी और जो पुलिस अधिकारी जो इस जांच से जुड़े हुए हैं, हम सबको एग्जामिन करेंगे। जिस भी व्यक्ति के पास कोई भी सच्ची जानकारी या उससे जुड़े कोई एविडेंस हैं तो वो हमें आके सर्किट हाउस में मिल सकता है।
ଏହା ପୂର୍ବରୁ କୁନ୍ଦୁଲିରୁ ତଦନ୍ତ ସାରି ଗତ ଶନିବାର ଫେରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ସରଜମିନ ତଦନ୍ତ କରି ଫେରିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱର ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ।
ସ୍ୱପ୍ନ ଥିଲା ଭଙ୍ଗା କୁଡ଼ିଆ ବଦଳରେ ସରକାରୀ ଯୋଜନାରେ ନିଜ ପାଇଁ ଘର ଖଣ୍ଡେ କରିବେ, ବୁଢ଼ୀ ବୟସରେ ମା ମୁଣ୍ଡକୁ ଛାତଟିଏ ଦେବେ। ହେଲେ ଦୀର୍ଘ 5 ବର୍ଷ କାଳ ସରକାର ବାହାଦୁରଙ୍କ ପାଖରେ ଗୁହାରି କରି କରି ନିରାଶ ହେବା ପରେ ଶେଷରେ ନିଜ ଭଙ୍ଗା କୁଡ଼ିଆରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଦେଲା ଜଣେ ହତଭାଗା ପୁଅ। ଆମ ବ୍ୟବସ୍ଥାର ପାରିବା ପଣିଆ ଉପରେ ପୁଣି ଏକ ବିରାଟ ପ୍ରଶ୍ନଚିହ୍ନ ଠିଆ କରି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସିରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ।
ତତେ କାଇ ପେଟ ବଡ଼ କଲି ରେ ଟୁନିଆ, କାଜିଆ ହେଇନଥିଲୁ ରେ।
ମା ଆଖିର ଲୁହ ପୋଛି ପାରିଲେନି ବୋଲି ସବୁଦିନ ପାଇଁ ନିଜ ଆଖିକୁ ନିଜେ ବୁଜିଦେଲେ ଶରତ।
ସବୁ କଥା ତ ଭାବିଲା ବେଳେ କାନ୍ଦେନି, ମୁଁ ଦୁଃଖେ ସୁଖେ ଯାଇଥିବି ବୋଲି କହୁଥିଲି ରେ।
ହେଲେ ମା ସେବେ କାନ୍ଦୁଥିଲା, ଆଉ ଏବେ ବି କାନ୍ଦୁଛି। ପୁଅ ଯେଉଁଠି ନିଜ ଦେହକୁ ଜାଳିଦେବାର ଉଦ୍ୟମ କରିଥିଲା, ସେଇ ଅଧାପୋଡ଼ା ଦରବ ଅଣ୍ଡାଳି ବାହୁନି ବାହୁନି କହୁଛି, ଏ ତୁ କ'ଣ କଲୁ ରେ ଟୁନିଆ, ଏ ତୁ କ'ଣ କଲୁ?
କ'ଣ କଲୁ ରେ ଟୁନିଆ, ମୋତେ ସାଇତିଥିଲୁ ଏତେ ଦୁଃଖରେ, ମୋତେ କ'ଣ କଲୁ, କାହା ପାଖରେ ଛାଡ଼ି ଦେଇକିରି ଗଲୁ?
ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଏହି ଭଙ୍ଗା କୁଡ଼ିଆରେ ନିଜ ମା ସହ ରହୁଥିଲେ ଶରତ ପାଣି। ବୁଢ଼ୀ ମାର ଅଲିଅଳ ଟୁନିଆ। ଉଚ୍ଚ ଶିକ୍ଷିତ ହେଲେ ଗରିବୀ ଜ୍ୱାଳା ତାଙ୍କୁ ସବୁବେଳେ ଜାଳୁଥିଲା। ଅଭିଯୋଗ ହେଉଛି, 2013 ଫାଇଲିନ୍ ବାତ୍ୟାରେ ଘର ଖଣ୍ଡିକ ଭାଙ୍ଗିଯିବା ପରେ ଆହୁରି ହତାଶ ହୋଇପଡ଼ିଥିଲେ ସେ। ଘରଟିଏ କରିବା ସମ୍ବଳ ନଥିଲା। ତେଣୁ ଏଥିପାଇଁ ସରକାରୀ କଳ ପାଖରେ ବହୁବାର ଆବେଦନ କରିଥିଲେ। ସ୍ଥାନୀୟ ବିଧାୟକଙ୍କଠୁ ନେଇ ଜିଲ୍ଲାପାଳ, ଏନ୍ଏସି ସବୁଠି। ହେଲେ ସବୁଠୁ ନିରାଶ ହେବା ପରେ ମାନସିକ ଭାରସାମ୍ୟ ହରାଇ ଗତ 2 ତାରିଖରେ ଏହି ଭଙ୍ଗା ଘର ଭିତରେ ନିଜ ଦେହରେ ନିଆଁ ଲଗାଇଦେଲେ ଶରତ। ଗତକାଲି କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଗଲା।
ଏବେ କ'ଣ ହେଲା, ଯେଉଁ ବାତ୍ୟା ହେଲା, ଘର ଦ୍ୱାର ସବୁ ଭାଙ୍ଗିଗଲା। ସେ ମଧ୍ୟ ଦୌଡ଼ି ଦୌଡ଼ି ଯାହାକୁ ଯାହା ଗୁହାରି କଲା, କଲେକ୍ଟର, ମନ୍ତ୍ରୀ ଫନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିଛି, କିଛି ହେଲାନି।
ଦଶପଲ୍ଲା ବ୍ଲକ ବିଡ଼ିଓ, NAC office ଆଉ ଜିଲ୍ଲାପାଳଙ୍କୁ, ମାନବାଧିକାର କମିଶନର ପର୍ଯ୍ୟନ୍ତ ସେ ଲେଖିକି ଦେଇଛି। କେହି ଯେତେବେଳେ ନ ଶୁଣିଲେ କିରୋସିନି ଢାଳିକି ଆତ୍ମହତ୍ୟା କରିଛି।
ଆଉ ଘର ଖଣ୍ଡେ ପାଇଁ ଶରତ ଜୀବନ ଦେବା ପରେ ଏବେ ଆରମ୍ଭ ହୋଇଛି ତନାଘନା। ଏନ୍ଏସି ଅଧ୍ୟକ୍ଷା କହିଛନ୍ତି, ଶରତ କିମ୍ବା ତାଙ୍କ ମା କେବେ ବି ଘର ପାଇଁ ଆବେଦନ କରିନାହାନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ହେବ।
କଲେକ୍ଟର ଦେଇଥାଇପାରନ୍ତି, ମୁଁ ସେଥିରେ ମନା କରୁନି, କିନ୍ତୁ ଆମ ପାଖକୁ ବି ଆପ୍ଲିକେସନ ଆସିନି। ଆମେ ଆପ୍ଲିକେସନ ବିନା ଆପ୍ଲିକେସନରେ କେମିତି ଘର ଦେବୁ?
ତାଙ୍କର ଯଦି ଏଲିଜିବିଲିଟି ଥାଇକି ତାଙ୍କୁ କିଏ ସେଥିରୁ ବଞ୍ଚିତ କରିଥିବ, ନିଶ୍ଚିତ ପକ୍ଷେ ସେଇଟା ତଦନ୍ତ ସାପେକ୍ଷ, ତାକୁ ତଦନ୍ତ କରିକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ହେଲେ ବିଭିନ୍ନ ସମୟରେ ଶରତ କରିଥିବା ଆବେଦନ, ଗୁହାରିର ଏ ତଥ୍ୟ ସବୁ ଆମ ବ୍ୟବସ୍ଥା, ସରକାରୀ କଳର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଠିଆ କରିଛି।
ଫାଇଲିନ୍ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସଫଳତା ନେଇ ଜାତିସଂଘରୁ ପୁରସ୍କୃତ ହୋଇଛନ୍ତି ରାଜ୍ୟ ସରକାର। ଅସଲ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏହାର ନଗ୍ନ ଉଦାହରଣ ହେଉଛି ଶରତ ପାଣିଙ୍କ ଆତ୍ମହତ୍ୟା। ଏହି ଘଟଣା ଦର୍ଶାଉଛି ରାଜ୍ୟ ସରକାରଙ୍କ ଫାଇଲିନ୍ ପରିଚାଳନାର ରୂପ। ନୟାଗଡ଼ରୁ ସତ୍ୟନାରାୟଣ ସୁରଜଗଦେବ, OTV।